ଲକ୍ଷ୍ମୀନାରାୟଣ। ବୁଲେଟିନ୍ ଆରମ୍ଭ କରିବା ସେ ଦୁଃଖଦ ଖବରରୁ। ଆସାମ ଜୋରହଟର ମଜୁଲିରେ ବ୍ରହ୍ମପୁତ୍ର ନଦୀରେ ଡଙ୍ଗା ବୁଡ଼ି ଘଟଣାରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ଆଶଙ୍କା କରାଯାଉଛି। 35 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ଦୁଇଟି ଡଙ୍ଗା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ଡଙ୍ଗାରେ 120ରୁ ଅଧିକ ଲୋକ ଥିବାବେଳେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ 35 ଜଣଙ୍କୁ ଉଦ୍ଧାର କରିଛନ୍ତି। ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଉପୁଜିଥିଲା। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୁଧବାର ଜୋରହଟର ନିମତି ଘାଟ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ଗୋଟିଏ ଡଙ୍ଗା ନିମତିରୁ କମଲାବାଡ଼ି ଯାଉଥିବା ବେଳେ ଅନ୍ୟଟି ବିପରୀତ ଦିଗରୁ ଆସୁଥିଲା। ମଝି ନଈରେ ଦୁଇଟି ଯାକ ଡଙ୍ଗା ମଧ୍ୟରେ ଧକ୍କା ହୋଇ ଦୁଇଟି ଯାକ ବୁଡ଼ି ଯାଇଥିଲା। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଡଙ୍ଗା ବୁଡ଼ିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଆଜି ସେ ଘଟଣାସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡଙ୍ଗା ବୁଡ଼ି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସହ କଥା ହେବା ସହିତ ଦୁର୍ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଜୋରହଟ ଏସ୍ପି କହିଛନ୍ତି ଯେ ଦୁଇ ଡଙ୍ଗାର ଚାଳକଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଦୁର୍ଘଟଣା ଘଟିଛି। ଡଙ୍ଗାବୁଡ଼ି ଘଟଣାର ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି।
নিজকে কিবা কৰিছে। লোকেল বোট আমাৰ যেতিয়া আমাৰ IC নিমাতী ইয়াতে আহিছে, লোকেল পাব্লিক দৌৰিছে, চবে দৌৰাৰ পিছত এইটো লোকেল বোটৰ পৰা বহুতখিনি মানুহ ৰেস্কিউ হৈছে। 40টা মানুহ আমাৰ একদম আছে, আৰু মানুহ আছে, আমি শুনি আছোঁ, আমি লিষ্ট বনাই আছোঁ। এইটো মতলব 40 প্লাছে ৰেস্কিউ হৈছে। উদ্ধাৰ অভিযান এতিয়ালৈকে চলি আছে। আমি বেলেগ বেলেগ জেগাই খবৰ লৈ আছোঁ, কিয়কি বহুতখিনি মানুহ লগে লগে ওলাই আহিছে, লেকিন এইটো গুচি গ'ল পিছত, এইটোতো গম পোৱাই নাই বেলেগ মানুহ। তো এইটো কাৰণে আমাৰ আহি যাব আৰু বাকী ট্ৰলাৰৰ কাৰণে আমি লাগি আছোঁ আৰু তাতে ৰেস্কিউ অপাৰেশ্যন যোন আছে চলি আছে।
ପାରଳାଖେମୁଣ୍ଡି ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ 2 ମାସ ବିତିବାକୁ ବସିଲାଣି। ହେଲେ ଏପର୍ଯ୍ୟନ୍ତ ପୋଲିସ ଏବଂ କ୍ରାଇମବ୍ରାଞ୍ଚ କୌଣସି ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇପାରି ନାହାନ୍ତି। ଫଳରେ ଏବେ ସୌମ୍ୟ ଏବଂ ତାଙ୍କ ପରିବାରକୁ ନ୍ୟାୟ ପାଇଁ ଅଞ୍ଚଳବାସୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି। ଏନେଇ ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖଇରା ବନ୍ଦ ଡାକରା ଦିଆଯାଇଛି। ଏ ସମୟରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ନିମ୍ନମାନର ଖାଦ୍ୟ ଦେବା ଅଭିଯୋଗରେ ହୋଟେଲ ସିଲ୍। କଟକ କଲେଜ ଛକ ଅମ୍ବର ହୋଟେଲକୁ ସିଲ୍ କରିଛି ସିଏମ୍ସି। ଗ୍ରାହକଙ୍କୁ ନିମ୍ନମାନର ଖାଦ୍ୟ ଦେବା ଅଭିଯୋଗରେ ସିଏମ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହୋଟେଲରୁ ବହୁ ପରିମାଣର ନିମ୍ନମାନର ଖାଦ୍ୟ ସାମଗ୍ରୀ ଜବତ ହୋଇଛି। ଏହାର ପ୍ରମାଣ ମିଳିବା ପରେ ହୋଟେଲକୁ ସିଲ୍ କରିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ଏହାସହ 15,000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରିଛି ସିଏମ୍ସି। ତେବେ କଟକ ସହରରେ ଥିବା ବିଭିନ୍ନ ହୋଟେଲରେ ଗ୍ରାହକଙ୍କୁ ବାସି ଖାଦ୍ୟ ପରିବେଷଣ କରାଯାଉଥିବା ଅଭିଯୋଗ ହୋଇଆସୁଛି। ବିଧାନସଭା ମୌସୁମୀ ଅଧିବେଶନର ଆଜି ଶେଷ ଦିନ। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନରେ ଏଥର ମୋଟ 8ଟି କାର୍ଯ୍ୟ ଦିବସ ରହିଥିଲା। ଆଜି ଗୃହ ବିଭାଗ, ଜେଲ୍ ବିଭାଗର ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଉଚ୍ଚଶିକ୍ଷା ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆଗତ ହେବାର ସମ୍ଭାବନା ରହିଛି। ଓଡ଼ିଶା ବିଦ୍ୟୁତ ନିୟାମକ କମିଶନ, ରାଜ୍ୟ ପଛୁଆ ବର୍ଗ କମିଶନ ଆମେଣ୍ଡମେଣ୍ଟ ବିଲ୍ ସହିତ ସିଏଜି ରିପୋର୍ଟ ମଧ୍ୟ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ବୁଧବାର ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲେ ବିରୋଧୀ। ଏହା ଉପରେ ଆଲୋଚନା ହୋଇନପାରିବାରୁ ଏହାକୁ ନେଇ ଗୃହରେ ପ୍ରବଳ ତମ୍ବି ତୋଫାନ ମଧ୍ୟ ହୋଇଥିଲା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ତାଙ୍କ ପ୍ରକୋଷ୍ଠରେ ଘେରିଥିଲେ ବିରୋଧୀ। ଆଜି ମଧ୍ୟ ଏହି ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଶେଷ ଦିନ ବେଶ୍ ସରଗରମ ହେବା ଆଶା କରାଯାଉଛି। ବିଧାୟକଙ୍କୁ ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। ବିଜେପି କର୍ମୀ ଓ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦରୁ ମଧ୍ୟ ବିଦା ହୋଇଛନ୍ତି ଜଗଦେବ। ଏନେଇ ବିଜେଡି ପକ୍ଷରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦିଆଯାଇଛି। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟରେ ସମ୍ମୁଖରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହିତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ନେଇ ଜଗଦେବଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏଥିପାଇଁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବାଲୁଗାଁ ଏନ୍ଏସିରେ ବୁଧବାର ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କର ଆବାସ ଯୋଜନା ଏବଂ ରାସନ କାର୍ଡ ବଣ୍ଟନ କରିବା ପାଇଁ କାର୍ଯ୍ୟକ୍ରମ ଥିଲା।
ବିଜେପି ପକ୍ଷରୁ ଏହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଓ ତାଙ୍କ କର୍ମୀମାନେ ବିଜେପି ବାଲୁଗାଁ ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିଲେ। ଏପରିକି ସେଠାରେ ଫଟୋ ଉଠାଉଥିବା କିଛି ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ିନଥିଲେ ବିଧାୟକ ଓ ତାଙ୍କ ସମର୍ଥକ। ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହିତ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ ବାଲୁଗାଁ ଥାନାରେ ଏତଲା ଦିଆଯାଇଥିଲା। ବିଧାୟକଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ବିଜେପି। ସରକାରଙ୍କୁ ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟ ଚିନ୍ତା। କୋଭିଡ କଟକଣା ଭିତରେ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିଥିଲେ ବି ନିୟମ ପାଳନକୁ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗାଇଡଲାଇନ୍ ଜାରି କରିଛି ଗଣଶିକ୍ଷା ବିଭାଗ। ସ୍କୁଲରେ ନିୟମ କଡ଼ାକଡ଼ି ହୋଇଥିବା ବେଳେ ଓସେପା ଆରମ୍ଭ କରିଛି ମନିଟରିଂ। ପ୍ରତିଦିନ ବୁଝିବେ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା।
ବିନା ମାସ୍କରେ ସ୍କୁଲ ଭିତରକୁ ପଶି ପାରିବେନି ଛାତ୍ରଛାତ୍ରୀ। ଶିଶୁଙ୍କ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶନାମା ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଚିଠି କରାଯାଇଛି। ସବୁ ପିଲା ଯେଭଳି ମାସ୍କ ପିନ୍ଧି କ୍ୟାମ୍ପସକୁ ଆସିବେ, ସ୍କୁଲ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ଦେବେ। ବିନା ମାସ୍କରେ କାହାକୁ ବି କ୍ୟାମ୍ପସକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। କରୋନା ମୁକାବିଲା ତଥା ପରିଚାଳନା ପାଇଁ ବିଦ୍ୟାଳୟ ଉନ୍ନୟନ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରାଯିବ। ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କର ଥର୍ମାଲ ସ୍କ୍ରିନିଂ ସହିତ ହାତକୁ ବିଶୋଧନ କରିବାର ବ୍ୟବସ୍ଥା କରାଯିବ। ଥଣ୍ଡା, କାଶ ଭଳି ସାମାନ୍ୟ ଲକ୍ଷଣ ଦେଖାଦେଲେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସ୍କୁଲ ଆସିପାରିବେ ନାହିଁ। ବିଆର୍ସିସି ଏବଂ ସିଆର୍ସିସି ପର୍ଯ୍ୟାୟକ୍ରମେ ବିଦ୍ୟାଳୟ ବୁଲି ତଦାରଖ କରିବେ। ଶ୍ରେଣୀଗୃହ ଶିକ୍ଷାଦାନ ତଥା ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିଲେ ମଧ୍ୟ ଅନଲାଇନ୍ ପାଠପଢ଼ା ଜାରି ରହିବ। ବିଦ୍ୟାଳୟ ଆସିବାକୁ ସ୍କୁଲ କର୍ତ୍ତୃପକ୍ଷ କାହାରିକୁ ବାଧ୍ୟ କରିପାରିବେ ନାହିଁ।
ସ୍ପେସିଫିକ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦେଶ ଯେଉଁଟା କରିଛନ୍ତି, ସ୍ପେଶାଲ ସ୍କ୍ୱାଡ୍ କରିକିରି ଅଚାନକ ଭାବରେ ପହଞ୍ଚିବା ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ତାକୁ ଫଲୋ କରାହେଉଛି ନା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ରିଭ୍ୟୁ କରିକିରି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଗତକାଲିର ଯେଉଁ ମାର୍ଗଦର୍ଶନ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଷ୍ଟ୍ରିକ୍ଟଲି ଘଟଣା ହେଉଛି କାର୍ଯ୍ୟକାରୀ କରାହେବ ଏବଂ ଯେଉଁପରି ଭାବରେ ଶ୍ରେଣୀ ଶିକ୍ଷା ଚାଲିଛି ସେହିପରି ଭାବରେ ଜାରି ରହିବ।
ମୁଖ୍ୟମନ୍ତ୍ରୀ ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା ପରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଆରମ୍ଭ ହୋଇଛି ମନିଟରିଂ। ଓସେପା ମନିଟରିଂ ସେଲ୍ ପ୍ରତିଦିନ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସ୍କୁଲମାନଙ୍କୁ ଫୋନ୍ କରି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବୁଝିବେ। କେତେ ପିଲା କରୋନାରେ ସଂକ୍ରମିତ, କୋଭିଡ ନିୟମ କେମିତି ପାଳନ ହେଉଛି, ସେସବୁ ଅନଲାଇନରେ ତଥ୍ୟ ରଖିବେ। ରାଜ୍ୟରେ ନବମ, ଦଶମ ଏବଂ ଦ୍ୱାଦଶ ପିଲାଙ୍କ ଲାଗି ଶ୍ରେଣୀଗୃହରେ ପାଠପଢ଼ା ହେଉଛି। ସରକାରୀ ସ୍କୁଲରେ 80% ପିଲା ଆସୁଥିବା ବେଳେ ଘରୋଇ ସ୍କୁଲଗୁଡ଼ିକରେ 100% ପିଲା ଉପସ୍ଥିତ ରହୁଛନ୍ତି। ଏଣୁ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କୁହାଯାଇଛି।
ଆମର ଯାହା ସରକାର କୋଭିଡ଼ ପ୍ରୋଟୋକଲ୍ ସବୁ କାଲି ମାନେ ଦେଇଛନ୍ତି, ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି, ତାକୁ ଭଲ ଭାବରେ ଫିଲ୍ଡରେ ସେଟାକୁ ମାନେ ଇମ୍ପ୍ଲିମେଣ୍ଟ କରିକି ପାଳନ କରୁଛନ୍ତି କି ନାହିଁ, ସେଇଟା ଏନସିଓର କରିବା ପାଇଁ ଓସେପା ମନିଟରିଂ ସେଲ୍ ଯେଉଁଟା ଆମର ଅଛି, ପିଲାମାନେ ଅଛନ୍ତି ସେଠି, 9 ଜଣ ପିଲା କାମ କରୁଛନ୍ତି। ଆମେ ରେଗୁଲାର ବେସିସ୍ରେ ତାଙ୍କଠୁ ଇନଫର୍ମେସନ୍ ଆଣିବୁ ଆଣ୍ଡ ଅପଡ଼େଟ୍ କରିବୁ।
ତ ପ୍ରଥମେ ପ୍ରଥମେ ଆମେ ଦେଖିଲୁ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ସଂଖ୍ୟା ଟିକେ କମ୍ ଥିଲା, କିନ୍ତୁ ଅନ୍ୟମାନଙ୍କୁ ଦେଖିଲା ପରେ ନେକ୍ସଟ ମାନେ ଫାଷ୍ଟ ୱିକ୍ଟା ଗୋଟେ ଆଭରେଜ୍ ସଂଖ୍ୟାରେ ଚାଲିଲା। ନେକ୍ସଟ ୱିକ୍ରୁ ପିଲାମାନେ ଫୁଲ୍ ଫେଜ୍ରେ ପ୍ରାୟ ଆସୁଛନ୍ତି। ଏବେ ମଧ୍ୟ ପିଲା ଆସୁଛନ୍ତି। ଇଭିନ୍ ଗତକାଲି ମଧ୍ୟ ଆମର ଫୁଲ୍ ଫେଜ୍ର ପିଲାମାନେ ଆସିଥିଲେ 9 ଆଉ 10ର।
ମାସ୍କ ତ କଡ଼ାକଡ଼ି ଅଛି। ସୋସିଆଲ ଡିଷ୍ଟାନ୍ସିଂ ଆମେ ଯେମିତି କ୍ଲାସ୍ରେ ରଖିବା କଥା, ନର୍ମାଲ କ୍ଲାସ୍ଠୁ ବହୁତ, ଆମର ନର୍ମାଲ କ୍ଲାସ୍ରେ 80 ଟୁ 90 ଷ୍ଟୁଡେଣ୍ଟସ୍ ପାଖାପାଖି ବସୁଥିଲେ, ବର୍ତ୍ତମାନ ହାର୍ଡ଼ଲି 30 ଷ୍ଟୁଡେଣ୍ଟସ୍ ଗୋଟେ ଗୋଟେ କ୍ଲାସ୍ରେ ବସୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ଟାଇମ୍ରେ ଠିକ୍ ଭାବରେ ଆମେ ମେଣ୍ଟେନ୍ କରିପାରୁଛୁ।
ପୁଣି ଉପରମୁହାଁ ସଂକ୍ରମଣ। ରାଜ୍ୟରେ ଦୈନିକ 100ରୁ ଅଧିକ 18 ବର୍ଷରୁ କମ୍ ପିଲା ମହାମାରୀରେ ସଂକ୍ରମିତ ହେଉଛନ୍ତି। ଏଭଳି ସ୍ଥିତିରେ ସ୍କୁଲ ପିଲାଙ୍କ ଚିନ୍ତା ଘାରିଛି ରାଜ୍ୟ ସରକାରଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପ୍ରକାଶ ପାଇବ କଟ୍ ଅଫ୍ ମାର୍କ। ଯୁକ୍ତ 3ରେ ନାମଲେଖା ପାଇଁ ଆଜି ପୂର୍ବାହ୍ନ 11ଟାରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଏଥିଲାଗି ଅଗଷ୍ଟ 20ରୁ ଆବେଦନ ହୋଇ ଚଳିତ 4 ତାରିଖରେ ଶେଷ ହୋଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ୱୟଂଶାସିତ ଓ ଡିଗ୍ରୀ ମହାବିଦ୍ୟାଳୟରେ ଇ ଆଡମିସନ୍ ଲାଗି ଏହି ତାଲିକା ପ୍ରକାଶ ପାଇବ। ଏଥିରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 13ରୁ 16 ତାରିଖ ମଧ୍ୟରେ ନାମଲେଖା ଓ ଫି ଦାଖଲ କରିପାରିବେ। ସେହିପରି ସେପ୍ଟେମ୍ବର 21 ତାରିଖ ଦିନ 11ଟାରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ପରେ 22 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଏହାପରେ ବଳକା ସିଟ୍ ପୂରଣ ନେଇ ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହେବ। ତେବେ ଛାତ୍ରଛାତ୍ରୀମାନେ ଗୋଟିଏ କଲେଜରେ ନାମ ଲେଖାଇ ସାରିବା ପରେ ଯଦି ଉପର ପସନ୍ଦ କଲେଜକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ ଫର୍ମ ପୂରଣ କରିବାକୁ ପଡ଼ିବ, ନଚେତ୍ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ସ୍ଲାଇଡ୍ ଅପ୍ ପଦ୍ଧତିରେ ସମ୍ମତି ପ୍ରଦାନ କରିସାରିବା ପରେ ଉପର ପସନ୍ଦ କଲେଜରେ ନାମ ଲେଖାଇ ପାରିବେ। ଚଳିତ ବର୍ଷ ପ୍ରାୟ 2,60,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନାମଲେଖା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜି କଟ୍ ଅଫ୍ ମାର୍କ ପ୍ରକାଶ ପାଇବ, କ'ଣ ରହିଛି ଅପଡେଟ୍ ଖବର?
ବିଭିନ୍ନ ରାଜ୍ୟରେ ଥିବା ବିଭିନ୍ନ ଡିଗ୍ରୀ କଲେଜରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି କଟ୍ ଅଫ୍ ମାର୍କ ବା ମେଧା ତାଲିକା ପ୍ରକାଶ ପାଇବ। ମେରିଟ ଲିଷ୍ଟ ଯାହାକୁ କୁହାଯାଉଛି, କେଉଁ ବିଷୟରେ କେତେ ମାର୍କ, କେତେ କଟ୍ ଅଫ୍ ମାର୍କ କେଉଁ କଲେଜରେ ଯାଇଛି, ତାକୁ ନେଇ ଆଜି ସବିଶେଷ ତାଲିକା ପ୍ରକାଶ ପାଇବ। ଅପରାହ୍ନ ଦିନ 11ଟା ବେଳେ ସାମ୍ସ ୱେବସାଇଟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ତାଲିକା ପ୍ରକାଶ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ କେତେ ଛାତ୍ରଛାତ୍ରୀ କେଉଁ କଲେଜ ପାଇଁ ମନୋନୀତ ହୋଇଛନ୍ତି ତାହା ମଧ୍ୟ ପ୍ରକାଶିତ ହେବ। ସେହି ଆଧାରରେ ଆସନ୍ତା 13 ଅର୍ଥାତ୍ ସୋମବାର ଠାରୁ ନାମଲେଖା ପ୍ରକ୍ରିୟା ବିଭିନ୍ନ କଲେଜରେ ଆରମ୍ଭ ହେବ। ସାମ୍ସ ପୋର୍ଟାଲରେ ଯେଉଁଭଳି ଭାବରେ ଅନଲାଇନରେ କାଷ୍ଟ ବା କମନ ଆପ୍ଲିକେସନ ଫର୍ମ ପୂରଣ କରି ଛାତ୍ରଛାତ୍ରୀମାନେ ଆବେଦନ ପ୍ରକ୍ରିୟାରେ ସାମିଲ ହେଲେ, ଅନଲାଇନ ମାଧ୍ୟମରେ ଫି ଦାଖଲ କଲେ, ବର୍ତ୍ତମାନ ଯେଉଁ କଲେଜ ତାଙ୍କୁ ଦିଆଯିବ ସେଇ କଲେଜରେ ଯାଇ ଛାତ୍ରଛାତ୍ରୀମାନେ ନିଜ ନାମ ଲେଖାଇ ପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ କୁହାଯାଉଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ହେବେ, ସେମାନେ ଆଡମିସନ କରିବା ପାଇଁ ବାଧ୍ୟ। ଯଦିଓ ନିଜ ପସନ୍ଦ କଲେଜ ଆସିନଥିବ, କିନ୍ତୁ ସେମାନେ ନିଜର ଆଡମିସନ ଯେଉଁ କଲେଜରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାଙ୍କୁ ଇଣ୍ଟିମେସନ ଆସିଛି ସେଇ କଲେଜରେ ନାମ ଲେଖାଇବା ପାଇଁ ବାଧ୍ୟ। ଯଦି ସେମାନେ ନାମ ନ ଲେଖାନ୍ତି ତେବେ ନାମ ଲେଖା ପ୍ରକ୍ରିୟାରୁ ସେମାନେ ବାଦ ପଡିଯିବେ।
ନିରୁପମା, ଯୋଉ ସ୍ଲାଇଡ୍ ଅପ୍ ପଦ୍ଧତି କଥା କୁହାଯାଉଛି, ସ୍ଲାଇଡ୍ ଅପ୍ ପଦ୍ଧତି ପିଲାମାନଙ୍କୁ କେତେ ସହାୟ ହେବ?
ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଛି, ଗତ 2ରୁ 3 ବର୍ଷ ହେବ ସ୍ଲାଇଡ୍ ଅପ୍ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଆଡମିସନ ଦିଆଯାଉଛି। କଥା ହେଉଛି ଯେଉଁମାନଙ୍କୁ ଯେଉଁ କଲେଜରୁ ଇଣ୍ଟିମେସନ ଆସିବ ସେମାନେ ସେଇ କଲେଜରେ ନାମ ଲେଖାଇବା ପାଇଁ ବାଧ୍ୟ। ଯଦି ସେମାନେ ନାମ ନ ଲେଖାନ୍ତି, ନିଜର ମନପସନ୍ଦ କଲେଜ ଆସିନାହିଁ ବୋଲି ସେମାନେ ସମ୍ପୂର୍ଣ୍ଣ ଭାବରେ ନାମ ଲେଖା ପ୍ରକ୍ରିୟାରୁ ଓହରି ଯିବେ ଏବଂ କୌଣସି କଲେଜରେ ସିଟ୍ ପାଇବେ ନାହିଁ। ତେଣୁ ପ୍ରଥମେ ଯେଉଁ କଲେଜରୁ ଇଣ୍ଟିମେସନ ଆସୁଛି ଛାତ୍ରଛାତ୍ରୀମାନେ ସେଠି ନାମ ଲେଖାନ୍ତୁ। ପରବର୍ତ୍ତୀ ସମୟରେ ଯଦି ଉପର କଲେଜରେ ବା ପସନ୍ଦ କଲେଜରେ ସିଟ୍ ଖାଲି ପଡେ, କୌଣସି ପ୍ରକ୍ରିୟାରେ ଯଦି ଛାତ୍ରଟି ସିଲେକ୍ସନ ହୁଏ ସେଇ କଲେଜ ପାଇଁ, ସ୍ଲାଇଡ୍ ଅପ୍ ପଦ୍ଧତିରେ ତାଙ୍କୁ ସେଇ କଲେଜରେ ପଢିବା ପାଇଁ ସୁଯୋଗ ମିଳିବ। ତ ବଡ କଥା ହେଉଛି ଯେ ଆଜି ଯେତେବେଳେ ଇଣ୍ଟିମେସନ ଛାତ୍ରଛାତ୍ରୀଙ୍କୁ ଇମେଲ ବା ମେସେଜ ଜରିଆରେ ପହଞ୍ଚିବ, ପ୍ରଥମେ 13 ତାରିଖରେ ଛାତ୍ରଛାତ୍ରୀମାନେ ଆଡମିସନ କରାନ୍ତୁ, ନଚେତ ସମ୍ପୂର୍ଣ୍ଣ ଭାବେ ନାମଲେଖା ପ୍ରକ୍ରିୟାରୁ ଓହରିଯିବେ। ଏହା ହେଉଛି ସବୁଠାରୁ ବଡ କଥା। ତେବେ ମୋଟ 2 ପର୍ଯ୍ୟାୟରେ ଚଳିତ ବର୍ଷ ମେରିଟ ଲିଷ୍ଟ ପ୍ରକାଶ ପାଇବ ଏବଂ ଯେଉଁଭଳି କୁହାଯାଉଥିଲା 2,60,000 ଛାତ୍ରଛାତ୍ରୀ ପ୍ରାୟ ଆବେଦନ କରିଛନ୍ତି। ଯୁକ୍ତ 2ରେ ଯେତେବେଳେ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ପାସ୍ କରିଥିଲେ, ଗୋଟେ ଚିନ୍ତା ଥିଲା କେମିତି ନାଁ ଲେଖାଇବେ, କିନ୍ତୁ 1022 କଲେଜରେ ଯୋଉ 3 ଲକ୍ଷ ସମଥିଙ୍ଗ ସିଟ୍ ରହିଛି ସେଥିରେ ମାତ୍ର 2,60,000 ଛାତ୍ରଛାତ୍ରୀ ଯେତେବେଳେ ଆବେଦନ କରିଛନ୍ତି, କୌଣସି ଅସୁବିଧା ହେବ ନାହିଁ ଯୁକ୍ତ 3 ଆଡମିସନ ବା ନାମ ଲେଖାରେ ବୋଲି ସ୍ପଷ୍ଟ ହୋଇଛି।
ଧନ୍ୟବାଦ ନିରୁପମା, ଅଧିକ ସୂଚନା ପାଇଁ ଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ଆଜି ସୂଚନା ଦେଉଥିଲେ ଯେ ଯେଉଁ କଲେଜରେ ପ୍ରଥମେ ଆସିଛି ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଲାଇଡ୍ ଅପ୍ ପଦ୍ଧତିରେ ଆପଣ ଉପର ଚଏସ୍କୁ ଯାଇପାରିବେ, କିନ୍ତୁ ପ୍ରଥମେ ନାମ ଲେଖାଇବା ହିଁ ଉପଯୁକ୍ତ ହେବ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ମୁକ୍ତା ଯୋଜନାରେ ଉପକୃତ ହେଲେ ମହିଳା। ବ୍ରହ୍ମପୁର ସହରର ବାଉଁଶ କାରିଗର କାର୍ଯ୍ୟରେ ନିୟୋଜିତ ଥିବା ମହିଳାଙ୍କୁ ସ୍ୱାବଲମ୍ବୀ କରାଇଛି ବିଏମ୍ସି। ଲକଡାଉନ ସମୟରେ ମହିଳାମାନେ ବାଉଁଶରେ ନିର୍ମାଣ କରୁଥିବା ବିଭିନ୍ନ ସାମଗ୍ରୀ ବିକ୍ରିବଟା ନ ହେବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଜାଣିବା ପରେ ବାଉଁଶ କାରିଗର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଟ୍ରି ଗାର୍ଡ ନିର୍ମାଣ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲା ବିଏମ୍ସି। ମହିଳାମାନେ ଟ୍ରି ଗାର୍ଡ ନିର୍ମାଣ କରି ଏବେ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ମୁକ୍ତା ଯୋଜନା ମାଧ୍ୟମରେ ଏବେ ସ୍ୱାବଲମ୍ବୀ ହେଉଛନ୍ତି ମହିଳାମାନେ, କାରଣ ଲକଡାଉନ୍ ସମୟରେ ଯେଉଁ ରହିଛନ୍ତି ବାଉଁଶ କାରିଗର ମହିଳାମାନେ, ସେମାନେ ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିଥିଲେ ତାହା ସମ୍ପୂର୍ଣ୍ଣ ରୂପେ ଯେହେତୁ ବିକ୍ରିବଟା ହେଉନଥିଲା, ଯାହାଫଳରେ ଅସୁବିଧା ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ବିଏମ୍ସିର ସହଯୋଗରେ ସେମାନଙ୍କୁ ଯେଉଁ ଟ୍ରି ଗାର୍ଡ଼ କରିବା ନିମନ୍ତେ ସୁଯୋଗ ଦିଆଯାଇଛି, ଯାହାଫଳରେ ସେମାନେ ମଧ୍ୟ ଦିନକୁ ଦୁଇ ପଇସା ଭଲ ରୋଜଗାର କରିପାରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ସେଇ ଯେଉଁ ମହିଳାମାନେ ରହିଛନ୍ତି, କାରିଗର ମହିଳାମାନେ, ସେମାନଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା କିଭଳି ରହିଛି ଅବସ୍ଥା। ଆଜ୍ଞା, କ'ଣ କହିବେ, ଲକଡାଉନ୍ ସମୟରେ କେତେ ଅସୁବିଧା ସମ୍ମୁଖୀନ ହେଉଥିଲେ, କ'ଣ ଆପଣ ସାମଗ୍ରୀ ତିଆରି କରୁଥିଲେ, ଏବେ ସାମଗ୍ରୀ କ'ଣ କରୁଛନ୍ତି, କ'ଣ କହିବେ?
ଆମକୁ ବଡ଼ ଅସୁବିଧା ହେଇଥିଲା ସାର୍। ଆମକୁ ଲକଡାଉନ୍ କେଉଁ ବର୍ଷ ଆରମ୍ଭ ହେଲା, ସେ ବର୍ଷ ବେଶୀ ଅସୁବିଧା ତ ଆଉ କହିବାକୁ ନାହିଁ। ଏମିତି ହେଇକିରି ଆମକୁ କଲର୍ କାମ ଦେଲେ ମ୍ୟାଡ଼ାମ୍ ଆସିଲେ, ସାଇକି ଆସିଲେ, ଆମେ ଦୁଃଖ ଜଣେଇଲୁ। ଜଣେଇଲାକୁ ଆମକୁ କଲର୍ କାମ ଦେଲେ। କଲର୍ କାମରେ ଆମକୁ ତେଇରେ ଆମକୁ ଜଣେ ଜଣେ 7-8 ହଜାର ପାଇଲୁ।
ଆମ ଗହଣା ତିଆରି ପାଇଁ ବେଶୀ ସୁବିଧା କଲେଣି ମ୍ୟାଡ଼ାମ୍। ଗୋଟେ ଗହଣା 150 ଟଙ୍କା। ଆମେ ଦିନକୁ 10ଟା 12ଟା ଗହଣା ତିଆରି କରୁଛୁ।
କେତେ ଜଣ ମେମ୍ବର ହେଉଛ, କେତେ ସମୟ ପର୍ଯ୍ୟନ୍ତ କରୁଛ?
ଆମର ମେମ୍ବର 10 ଜଣ, 10 ଜଣ ଘର କୁଟୁମ୍ବ ସବୁ ଆମେ କରୁଛୁ ନା, 10ଟା 12ଟା ଏମିତି କରୁଛୁ।
ହଁ,
ବହୁତ ଦୁଃଖ କଷ୍ଟରେ ଚଳୁଥିଲୁ, ଏବେ ଭଲରେ ଚଳୁଛୁ। ଫୁଲ ଗହଣା ହେଲା ବୋଲି ଭଲରେ ଚଳୁଛୁ।
ଆଉ କ'ଣ ସେମାନଙ୍କୁ ସହାୟତା କରାଯାଉଛି ବିଏମ୍ସି ପକ୍ଷରୁ, କ'ଣ କହିବେ?
ଏବେ ସାର୍ ମୁଁ ବି ସାର୍ ଗୋଟେ SHG group ତରଫରୁ ହିଁ ଆସିଛି।
ହଁ,
ସେ ଗ୍ରୁପ୍ ତରଫରୁ ଆମର କିଛି SHG group ମାନଙ୍କୁ ନେଇକି ଗୋଟେ ସଂଘ ଗଠନ କରାଯାଇଛି BMC ପକ୍ଷରୁ। ତ ତାକୁ LFରୁ CLF ମଧ୍ୟ କରାଯାଇଛି। ସେଇ ତରଫରୁ ମଧ୍ୟ ଆମକୁ କିଛି କାମ ଦେଇଛନ୍ତି। ଏଇଟା ଚାର୍ଜ ପାଇଁ ମୋତେ ରଖିଥିଲେ। ଏମାନେ କୁଲା, ଆମ ଘରର ସାମଗ୍ରୀ ସବୁ ଜିନିଷ ବିକ୍ରି କରୁଥିଲେ। ଯେହେତୁ ଏ ଲକଡାଉନ୍ ହେତୁ ସେ ସବୁ କିଛି ବିକ୍ରି ହେଇପାରିଲାନି, ହାଟ ତ ବନ୍ଦ ହେଇଗଲା। ହାଟ ବନ୍ଦ ହେଲା ପରେ ଆମର ସରକାର କ'ଣ କଲେ, କିଛି SHG group ମା ମାନଙ୍କୁ ଦେଲେ, ସେ କାମ କରିପାରିବେ ବୋଧେ କହି BMC ପକ୍ଷରୁ।
କେମିତି ଏବେ ପ୍ରକ୍ରିୟା ରହିଥିଲା ଆଉ ଏବେ ବର୍ତ୍ତମାନ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ନାଇଁ, ଆକ୍ଚୁଆଲି ଆମର ଏଇ କାମ ଯେଉଁମାନେ କରିପାରୁଛନ୍ତି ତ ସେଇମାନଙ୍କୁ ନେଇକି ଆମେ ଆଇଡେଣ୍ଟିଫାଏ କରିଥିଲୁ କେଉଁ କେଉଁ ଆମର ୱାର୍ଡ଼ରେ ଏଇଭଳିଆ ଗ୍ରୁପ୍ ଅଛନ୍ତି ଯେଉଁମାନେ ଏଇ କାମ ତାଙ୍କର କୌଳିକ ବୃତ୍ତି ଏଇଟା ସେମାନେ କରୁଛନ୍ତି। ତ ଆମେ ଦେଖିଲୁ ସେମାନଙ୍କ ଦ୍ୱାରା ଏ କାମଟା ସହଜରେ ହେଇପାରିବ। ତ ଆମର ବି ରିକ୍ୱାରମେଣ୍ଟ ଥିଲା ପାଖାପାଖି 4500 ଟ୍ରି ଗାର୍ଡ଼। ତ ଆମେ ଦେଖିଲୁ ଆମର ଚାରିଟା ଜାଗାରେ ଆମେ ଆଇଡେଣ୍ଟିଫାଏ କଲୁ ଯେଉଁ ଗ୍ରୁପ୍ କରୁଛନ୍ତି, ତ ସେମାନଙ୍କୁ ଆମେ ପ୍ରତ୍ୟେକ ଗ୍ରୁପକୁ କାହାକୁ 1000, କାହାକୁ 2000 ଏମିତି କରିକି ଆମେ ତାଙ୍କୁ ମାନେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କୁ କରିବା ପାଇଁ କହିଲୁ।
ଏବେ ମଧ୍ୟ ସେମାନଙ୍କୁ ଟ୍ରି ଗାର୍ଡ଼ କରିବା ନିମନ୍ତେ ଯାହାକି ନିର୍ଦ୍ଦେଶ ଦିଆଯାଇଥିଲା, ସେମାନେ ମଧ୍ୟ ଯାହାକି ହଜାର ହଜାର ସଂଖ୍ୟାରେ ଟ୍ରି ଗାର୍ଡ଼ କରିଛନ୍ତି ଏବଂ ବିଏମ୍ସିକୁ ମଧ୍ୟ ସେଇ ଟ୍ରି ଗାର୍ଡ଼କୁ ପ୍ରଦାନ କରିଛନ୍ତି, ଯାହାଫଳରେ ସେମାନେ ମଧ୍ୟ ଦୁଇ ପଇସା ଭଲ ରୋଜଗାର କରିପାରୁଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଗଣେଶ ପୂଜା ହେଲେ ରାଉରକେଲା ସହରରେ ଆଉ ପୂର୍ବ ଭଳି ନାହିଁ ମାଟି ମୂର୍ତ୍ତିର ଚାହିଦା। କରୋନା ପାଇଁ ଚିନ୍ତାରେ ମୂର୍ତ୍ତି କାରିଗର। ସହରରେ ଦେଖିବାକୁ ମିଳୁନାହିଁ ଗଣେଶ ପୂଜାର ମାହୋଲ। ସବୁ ପୂଜା କମିଟି ସଦସ୍ୟ ସରକାରଙ୍କ ଗଣେଶ ପୂଜା ଗାଇଡଲାଇନ୍ ନେଇ ଅସନ୍ତୋଷ ଜାହିର କରିଛନ୍ତି। ସେପଟେ କରୋନା ପାଇଁ ପୂଜା ମଣ୍ଡପ ଗୁଡ଼ିକ ଖାଁ ଖାଁ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଶୁଭମ ପ୍ରଧାନ, ଆମ ପ୍ରତିନିଧି। ଶୁଭମ, ଦେଖନ୍ତୁ, ବର୍ତ୍ତମାନ କରୋନା ପାଇଁ 2 ବର୍ଷ ଧରି ଗୋଟେ ଏକ ପ୍ରକାର ମୂର୍ତ୍ତି କାରିଗରମାନେ ଚିନ୍ତାରେ ଅଛନ୍ତି, କିନ୍ତୁ ଏଇଥର ରାଉରକେଲା ସହରରେ ମୂର୍ତ୍ତି କାରିଗରଙ୍କ ସେଇ ସରାଗ ନାହିଁ, ସେଇ ଖୁସି ନାହିଁ। କ'ଣ କହୁଛନ୍ତି ସେମାନେ?
ଆଉ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସିଧାସଳଖ କହିପାରିବା ରାତି ପାହିଲେ ଆସୁଛି ଗଣେଶ ପୂଜା। ତ ନିଶ୍ଚିତ ଭାବେ କହିପାରିବା ରାଉରକେଲା ସହରରେ ଯେଉଁଭଳି ଭାବରେ ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକ ନେଇକିନା ସବୁ ବର୍ଷ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା, ମହାମାରୀ କରୋନା ପାଇଁ ତାହା ସମ୍ପୂର୍ଣ୍ଣ ଫିକା ଫିକା ରହିଛି। ତ ନିଶ୍ଚିତ ଭାବେ କହିବା ମୂର୍ତ୍ତି କାରିଗର ଠାରୁ ଆରମ୍ଭ କରି ପୂଜା କମିଟିର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଯୋଉ ସରକାରଙ୍କ ଯାହା ନିୟମ ଗାଇଡଲାଇନ ଜାରି କରିଛନ୍ତି, ପୂଜାର ଯୋଉ କଟକଣା ରହିଛି ତାହାକୁ ଅସନ୍ତୋଷ ଗୋଟେ ପ୍ରକାର ଜାହିର କରିଛନ୍ତି। ଏବଂ କହିପାରିବା ଯୋଉ ମହାମାରୀ ସମୟରେ ଯୋଉ ସେମାନେ ଯୋଉ ପୂଜା ମଣ୍ଡପରେ ଦେଖିବାକୁ ମିଳୁଥିଲା ବିଭିନ୍ନ ସମାଗମ ଦେଖିବା, ତାହା ମଧ୍ୟ ସରକାର ଯୋଉ କରୋନା ସଂକ୍ରମଣ ଦୃଷ୍ଟି ରଖି ତାହାକୁ ମଧ୍ୟ ବାରଣ କରିଛନ୍ତି। ଆମ ସହିତ ଅଛନ୍ତି ମୂର୍ତ୍ତି କାରିଗର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଏ ଯୋଉ ମହାମାରୀ କରୋନା ଗୋଟେ ପ୍ରକାର ରହିଛି ଏବଂ କହିବାକୁ ଗଲେ ଆପଣମାନଙ୍କ ଜୀବନ ଜୀବିକା କିଭଳି ରହିଛି ଆଉ ସରକାରଙ୍କ ଏଭଳି ନିୟମକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ମୂର୍ତ୍ତି ଦୋକାନ ମୁଁ ଏଇ ମୂର୍ତ୍ତି ଦୋକାନରେ କରୋନା ଆଗରୁ 40-50 ଲୋକ କାମ କରୁଥିଲେ। ଏବେ ତ ସରକାରଙ୍କ ଗାଇଡ଼ଲାଇନରେ 3 ଫୁଟ 4 ଫୁଟ ମୂର୍ତ୍ତି ତିଆରି ହେଉଛି। ଏଇ 3 ଫୁଟ 4 ଫୁଟ ମୂର୍ତ୍ତି ବିକିକି ଆମ ଘର ଚଳିବନି, କିନ୍ତୁ ସରକାର ଏ ବିଷୟରେ ବି ଧ୍ୟାନ ଦେବା ନିହାତି ଦରକାର। ଆଉ ଏଇ କରୋନା କାଳରେ ମୂର୍ତ୍ତିର ବି କିଛି ରେଟ୍ ନାହିଁ। ଯେଉଁ 3 ଫୁଟରୁ ମୂର୍ତ୍ତି ବି କରୁଛୁ, ତାର ଆମେ ଠିକରେ ପଇସା ପାଇପାରୁନୁ। ପଇସା ପାଇଲେ ବି ଲୋକ ବି ଅଶାନ୍ତି ହେଇକି ମୂର୍ତ୍ତି ନେଉଛନ୍ତି।
ତ ଆଜ୍ଞା କହିବେ, ପୂର୍ବରୁ ଯେଭଳି ଭାବରେ ଆପଣମାନଙ୍କ ବେପାର ହଉଥିଲା, ଏଇ 2 ବର୍ଷ, ଗତ 2 ବର୍ଷ ହେଲା ଯୋଉ ମହାମାରୀ କରୋନା, ବେପାର କିଭଳି ରହିଛି?
ତା ମାନେ 90%, 1% ବି ବର୍ତ୍ତମାନ ନାହିଁ। ଆମେ 2 ବର୍ଷ ହେଲା ଏମିତି ବହୁତ ଅସୁବିଧା ଦୁଃଖରେ ପଡ଼ି ରହିଛୁ। ଷ୍ଟାଫ୍ ମାନେ ବହୁତ ଦୁଃଖରେ ଅଛନ୍ତି। ସରକାର ଆମ ପାଇଁ କିଛି କରୁନାହାନ୍ତି। 4 ଫୁଟ ମୂର୍ତ୍ତି, 3 ଫୁଟ ମୂର୍ତ୍ତି କଲେ କ'ଣ ଆମର ସେ ରଙ୍ଗ ଆଉ ଛଣ ସୁତୁଲିର ପଇସା ବି ଉଠୁନି। ଲୋକ ଦେବାକୁ ବି ପ୍ରସ୍ତୁତ ନୁହନ୍ତି।
ନିଶ୍ଚିତ ଭାବେ ଦେଖିପାରୁଥିଲେ ଲକ୍ଷ୍ମୀ ନାରାୟଣ, ଯୋଉ ମହାମାରୀ କରୋନା ରହିଛି ଏବଂ କହିପାରିବା କି ସବୁ ପର୍ବପର୍ବାଣୀ ଭଳିଆ ଫିକା ମଧ୍ୟ ରହିଛି, ଫିକା ମଧ୍ୟ କରିଦେଇଛି। ଗୋଟେ ପ୍ରକାର କହିପାରିବା ଜୀବନ ଜୀବିକା ମଧ୍ୟ ଏଥିରେ ମଧ୍ୟ ପ୍ରଭାବିତ ହେଇଛି ଏବଂ ସରକାରଙ୍କ ଯୋଉ ନିର୍ଦ୍ଦେଶ ରହିଛି ପୂଜା କଟକଣାକୁ ନେଇକି, ସେଥିରେ ମଧ୍ୟ ମୂର୍ତ୍ତି କାରିଗର ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ଲକ୍ଷ୍ମୀ ନାରାୟଣ।
ନିହାତି ଭାବରେ ଶୁଭମ, ମୂର୍ତ୍ତି କାରିଗର ଅସନ୍ତୋଷ ଜାହିର କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହିଁ ସେମିତି କିଛି ଯାହାଫଳରେ ବର୍ତ୍ତମାନ ସମସ୍ତଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ଧନ୍ୟବାଦ ଶୁଭମ, ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। ଆଖି ବୁଜିଲେ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ। ଆଖି ବୁଜିଛନ୍ତି କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ଦାସ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦୁଷ୍ମନ୍ତ ପ୍ରାଣ ହରାଇଛନ୍ତି। ପୂର୍ବରୁ ଏକ ଦୁର୍ଘଟଣାରେ ଗୁରୁତର ହେବା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ଦୁଷ୍ମନ୍ତ। ତାଙ୍କ ଗୋଡ଼ରେ ଅପରେସନ କରାଯାଇଥିଲା। ଗତବର୍ଷ ମାର୍ଚ୍ଚ 22 ତାରିଖରେ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ସେହିବର୍ଷ ଜୁନ୍ ମାସରେ ଦ୍ୱିତୀୟ ଥର ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ତେବେ ଭୁଲ ଅସ୍ତ୍ରୋପଚାର ଯୋଗୁଁ ସେ ବର୍ଷେ ହେଲାଣି ଯନ୍ତ୍ରଣା ଭୋଗୁଥିଲେ। ବାମ ଗୋଡ଼ ଠିକ୍ ଭାବେ କାମ ନ କରିବାରୁ ଚାଲିବା କଷ୍ଟକର ହୋଇପଡ଼ିଥିଲା। ବାରମ୍ବାର ଏନେଇ ବଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ହତାଶ ହୋଇ ସେ ବୁଧବାର ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ତାଙ୍କର ମୃତ୍ୟୁ ହୋଇଛି। ସେପଟେ ରାତି ଅଧରେ ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି।
କହିଲା, ବୋଉ ମୁଁ ଯାଉଛି ନ୍ୟାୟ ଆଣିବି, ନ୍ୟାୟ ଆଣିଲେ ମୋ ଆଣ୍ଠୁ ଭଲ ହବ, ନହେଲେ ଭଲ ହବ ନାହିଁ। ମୋତେ ସର୍ଜରୀ ଡାକ୍ତର ମୋତେ ମୋ ଶିର ଫିର ସବୁ ନେଇଯାଇଛନ୍ତି, ମୋତେ ବାରମ୍ବାର ମୋତେ ତଡ଼ୁଛନ୍ତି ଏଠୁ। ଅର୍ଥୋପେଡ଼ିରେ ମୋ ପୁଅକୁ ତଡ଼ିଥିଲେ।
ରାଜ୍ୟ ସରକାରଙ୍କୁ ରବିବାରଠୁ ହେଉଛି ଆତ୍ମହତ୍ୟାର ଚିଠି ଲେଖି ସାରିଥିଲେ। ତାପରେ କାଲି ଯାଇଥିଲେ ବିଧାନସଭା। ବିଧାନସଭାରୁ କ'ଣ ହେଇଥିଲା କ'ଣ ନାହିଁ ମୁଁ ଆଉ ସେ କଥା କିଛି କହିପାରିବିନି। ମୃତ୍ୟୁ ହେଇଛି ଯେ ତାଙ୍କର ଯେଉଁ ଭେନ୍ କାଟିଛନ୍ତି ଆଉ ଯେଉଁ ପଏଜନ୍ ପିଇଛନ୍ତି, ଭେନ୍ରେ ଯେତେବେଳେ କାଟିଛନ୍ତି ବଡ଼ିରେ ଯେତିକି ବ୍ଲଡ଼ ଥିଲା, ହିମୋଗ୍ଲୋବିନ୍ ଯାହା ଥିଲା ସବୁ ବାହାରି ଯାଇଛି। ପଏଜନ୍ଟା ହେଉଛି ସଡ଼ନ୍ ରିଆକ୍ସନ୍ କରିଛି।
ଘଟଣାକୁ ଦୁଃଖଦାୟକ କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ସେ କହିଛନ୍ତି, ଦୁଷ୍ମନ୍ତଙ୍କ ଅଭିଯୋଗରେ ସତ୍ୟତା ନାହିଁ। ତାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇଥିଲା। ଫିଜିଓଥେରାପି ମାଧ୍ୟମରେ ତାଙ୍କର ଗୋଡ଼ ଠିକ୍ ହୋଇଥାଇପାରିଥାନ୍ତା, କିନ୍ତୁ ମାତ୍ର ସେ ଧୈର୍ଯ୍ୟହରା ହୋଇ ଏଭଳି ପଦକ୍ଷେପ ନେଇଥିଲେ। ତେବେ ତାଙ୍କ ଅଭିଯୋଗରେ ତଦନ୍ତ କରାଯିବ।
ଯଦି ତାଙ୍କର ଅଭିଯୋଗ ଅଛି, ନିଶ୍ଚିତ ଏ ଗୋଟେ ଇନକ୍ୱାରି ହେବ। କିନ୍ତୁ ଆମ ଆଡ଼ୁ ଆମେ କହିପାରିବୁ ଯେ ଯାହା ତାଙ୍କର ଦରକାର ଆମେ ତାଙ୍କୁ ବେଷ୍ଟ ଦେଇଛୁ। କିନ୍ତୁ ବର୍ତ୍ତମାନ ଅବିକା ଏଇ ଯେଉଁ ସ୍ଥିତି ହେଲା, ବହୁତ ଦୁଃଖଦ ଘଟଣା ଏବଂ ବର୍ତ୍ତମାନ ଇନକ୍ୱାରି ପରେ ହିଁ ଆପଣ ଡିଟେଲ୍ ଜାଣିପାରିବେ। ବର୍ତ୍ତମାନ ତାଙ୍କର ଅଲରେଡ଼ି ଡେଥ୍ ହେଇଗଲାଣି, ଆଉ ସେ ବିଷୟରେ ଆମକୁ ବି ନିଜକୁ ବି ଖରାପ ଲାଗୁଛି।
ଆସିବା ଖେଳ ଖବରକୁ। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ସବୁଠୁ ବଡ଼ କଥା ହେଉଛି, ଏହି ଦଳର ମେଣ୍ଟର ସାଜିଛନ୍ତି ମହେନ୍ଦ୍ର ସିଂ ଧୋନି। 15 ଜଣିଆ ଦଳର ନେତୃତ୍ୱ ନେବେ ବିରାଟ କୋହଲି। ରୋହିତ ଶର୍ମା ଉପ ଅଧିନାୟକ ରହିଛନ୍ତି। ଦଳରେ ସାମିଲ ହୋଇଛନ୍ତି କେ.ଏଲ୍. ରାହୁଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରାହୁଲ ଚହର, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି। 15 ଜଣିଆ ଦଳ ଛଡ଼ା ଷ୍ଟାଣ୍ଡ ବାଏରେ ଅଛନ୍ତି 3 ଖେଳାଳି। ସେମାନେ ହେଲେ ଶ୍ରେୟସ ଆୟର, ଶାର୍ଦୁଲ ଠାକୁର ଏବଂ ଦୀପକ ଚହର। ପାକିସ୍ତାନ ସହିତ ଭାରତ ଗୋଟିଏ ଗ୍ରୁପରେ ଅଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ ଖେଳିବ ଭାରତ। ଅକ୍ଟୋବର 24ରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଦୁବାଇରେ ଅକ୍ଟୋବର 17ରୁ ଟି20 ବିଶ୍ୱକପ୍ ଆରମ୍ଭ ହେଉଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।